ଆଜିର ସମୟରେ ଯେଉଁ ସ୍ମାର୍ଟ ସିଟି ଗଢ଼ି ଉଠୁଛି, ତାହା ବହୁତ ଡେଭେଲପ କରିଛି। ଏହା ତ ଏକ ସରପ୍ରାଇଜ କଥା। ଦୁଃଖର ବିଷୟ, ଯେଉଁ ପ୍ରକାର କ୍ରାଇମ୍ ଯେଉଁ ରେସିଓରେ ବଢ଼ି ବଢ଼ି ଚାଲିଛି, ଦିନରେ କିଏ ହାଣିଦେଲେଣି, ଏଇଟା ଏକ ନିନ୍ଦନୀୟ କଥା। ଆଜି ରାଜଧାନୀ ସଂଗ୍ରାମୀ ସେବା ସଂଘ ତରଫରୁ ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ତାହା ସୂଚନା ଭବନ ସମ୍ମୁଖରେ ଆମେ ପାଳନ କରିଥିଲେ। ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାର ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ରାଜଧାନୀ ବଡ଼ ନଗର ଗଢ଼ି ଉଠିଛି ଏବଂ ସମସ୍ତ ବସବାସ କରୁଥିବା ନାଗରିକମାନେ ସେମାନଙ୍କର କୋଅପରେସନ୍, ସହାୟତା, ତା ଛଡ଼ା ସୁରକ୍ଷା ଏବଂ ସେମାନଙ୍କ ପାଇଁ ଯେଉଁ ସେବା ଆବଶ୍ୟକ, ସେଥିପାଇଁ ତାହା ଚିନ୍ତା କରାଯାଇଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା। ଦୁଃଖର ବିଷୟ, ଏତେ ବଡ଼ ସହର ଭିତରେ ଯେହେତୁ ଏହା ଏକ ଗୋଟେ ବଡ଼ ରାଜଧାନୀରେ ପରିଗଣିତ ହେଲାଣି ଏବଂ ଟ୍ୱିନ୍ ସିଟି ହେବାକୁ ଗଲାଣି, ଲୋକମାନଙ୍କର ସୁରକ୍ଷା ପ୍ରତି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେତେବେଳେ କିଏ ଖଣ୍ଡାରେ ହାଣିଦେଲେଣି, କାହାକୁ ଦୌଡ଼ି ଦୌଡ଼ି କାହାକୁ ହାଣିଦେଲେଣି, କାହାକୁ ଠେଙ୍ଗାରେ ପିଟିକି ମାରିଦେଲେଣି, କିଏ ଲୁଟପାଟ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ। ତେଣୁ ସରକାର ଏଥିପ୍ରତି ଚିନ୍ତା କରିବା ଆବଶ୍ୟକ ଯେ ରାଜଧାନୀକୁ ଆମେ ପବ୍ଲିକ ପଇସାରେ ଖର୍ଚ୍ଚ କରି ତାକୁ ସଜେଇ ଦେବାଟା ହିଁ ବୋକାମିର ପରିଚୟ। ଯଦି ସେଇ ଅନୁଯାୟୀ ଆମେ ସମସ୍ତ ପ୍ରକାର ସେବା, ଯେଉଁଟା କହିଲେ କେନାଲ ସିଷ୍ଟମ୍ ବା ଏଇ ଯେଉଁ ନାଳ ସିଷ୍ଟମ୍ କଥା, ପାଣି ଡ୍ରେନେଜ୍ କେମିତି ହେବ, ଯେଉଁ ଆପଣ ଯାହା କହିଲେ, ଯଦି ସେଇଟା ଠିକ୍ ଭାବରେ ନ ହେଉଛି, ତାହେଲେ ଲୋକମାନଙ୍କର ଅଶାନ୍ତି ବଢ଼ି ଉଠୁଛି ବା ବଢ଼ି ଉଠିବ ବା ଅସୁବିଧା ଦେଖାଦେବ। ତେବେ ଯଦି ଅସୁବିଧା ଦେଖାଦେଉଛି, ତେବେ ସଜେଇ ଯେଉଁ ସୁନ୍ଦର ସାଜସଜ୍ଜା କଲେ କ'ଣ ଲାଭ ହେଉଛି? ଏଥିରେ ଲାଭ କ'ଣ? ବୃଥାରେ ପବ୍ଲିକ ପଇସା ଖର୍ଚ୍ଚ ହେଉଛି। ତା ଛଡ଼ା ଏଇ ପଇସା କିଛି ଯଦି ଆମର କେନାଲ ବା ଯେଉଁ ଡ୍ରେନେଜ୍ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ ୟୁଟିଲାଇଜ୍ କରନ୍ତେ, ତାହେଲେ ଭଲ ହୁଅନ୍ତା। କିନ୍ତୁ ପୂର୍ବରୁ ଯେଉଁ ରାଜଧାନୀ ଥିଲା, ମୋ ପିଲାଟି ଦିନରୁ ମୁଁ ଦେଖିଛି, ବିଶେଷ କିଛି ସୁବିଧା ସୁଯୋଗ ନଥିଲା। ସେଇ ଅନୁପାତରେ ଆଜିର ସମୟରେ ଯେଉଁ ସ୍ମାର୍ଟ ସିଟି ଗଢ଼ି ଉଠିଛି, ତାହା ବହୁତ ଡେଭେଲପ୍ କରିଛି। ବହୁତ ଜନସଂଖ୍ୟା ବି ବୃଦ୍ଧି ପାଇଛି, ବସବାସ ମଧ୍ୟ ବୃଦ୍ଧି ପାଇଛି ଏବଂ କିଛି ପରିମାଣରେ, କିଛି ନୁହେଁ, ଅନେକ ପରିମାଣରେ ସେବା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। କାରଣ ଏଇଟା ଛୋଟ ନୁହେଁ, ଏଠି ବିଶାଳ ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମ୍, ମେକାନିଜମ୍ ସିଷ୍ଟମ୍ ଏଠି ଛୋଟ ବି ନାହିଁ। ତେବେ ଯାହା ହଉ, ତାହା ଧୀରେ ଧୀରେ ଉନ୍ନତି କରୁଛି। ଏଇଟା କେବଳ ଓଡ଼ିଶା କ୍ଷେତ୍ରରେ ନୁହେଁ, ପ୍ରାୟ ସବୁ ରାଜ୍ୟକୁ ଆମେ ଗଲେ, ସବୁ ରାଜଧାନୀମାନଙ୍କରେ ଯେଉଁଠିକି ଗାଁରୁ ଲୋକମାନେ ପଳେଇ ଆସିକି ରାଜଧାନୀକୁ ଆସିଥାନ୍ତି, କାରଣ ସେମାନଙ୍କର ରୋଜଗାର ଟିକେ ହେଇପାରିବ, ସେମାନେ ଚଳିପାରିବେ। କିନ୍ତୁ ଆସିଲା ପରେ ଏଠି ସେମାନଙ୍କ ପାଖରେ ସେତେଟା ଅର୍ଥ ନଥାଏ ସେମାନେ ଘର କିଣିକି ରହିବା ପାଇଁ। ତେଣୁ ବସ୍ତିମାନଙ୍କରେ ସେମାନେ ସାଧାରଣତଃ ରହିଥାନ୍ତି। କିନ୍ତୁ ଯେହେତୁ ସେମାନେ ବସ୍ତିମାନଙ୍କରେ ରହୁଛନ୍ତି, କିନ୍ତୁ ଆମରି ନାଗରିକ, ଯେହେତୁ ସେମାନେ ଆମରି ନାଗରିକ, ସେମାନେ ଆସିକି ରହୁଛନ୍ତି କେବଳ କାମ ପାଇଁ ବା ପେଟ ପୋଷିବା ପାଇଁ, ତାଙ୍କୁ ମଧ୍ୟ ନଜରକୁ ଆଣିବା ଦରକାର ଏବଂ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ସରକାର କରିବା ଦରକାର। ସ୍ମାର୍ଟ ସିଟି ଘୋଷଣା ତ କରିଦେଲେ। ସ୍ମାର୍ଟ ସିଟି ଅନୁସାରେ ରାଜଧାନୀ ଏମିତି ହେବା ଦରକାର ଯେ ଏଠି ରାଜଧାନୀବାସୀମାନେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସିକ୍ୟୁରିଟି ହେଲା ପ୍ରଥମ ପ୍ରିଫରେନ୍ସ। ଯେଉଁ ପ୍ରକାର କ୍ରାଇମ୍ ଯେଉଁ ରେସିଓରେ ବଢ଼ି ବଢ଼ି ଚାଲିଛି, ଏହା ତ ଏକ ସରପ୍ରାଇଜ୍ କଥା। ଏଟାକୁ ଆପଣ ତ ଦେଖୁଥିବେ, ଦିନରେ କିଏ ହାଣିଦେଲେଣି, ଆପଣ ତ ଦେଖୁଥିବେ, ଅଲରେଡ଼ି ଡେଲି ଡେଲି ନ୍ୟୁଜ୍ ପେପରରେ ଆସୁଛି। ତେଣୁ ଏଇଟା ଏକ ନିନ୍ଦନୀୟ କଥା। ତେଣୁ ସିକ୍ୟୁରିଟି ଏକାନ୍ତ ଆବଶ୍ୟକ। ସିକ୍ୟୁରିଟି ସହିତ ଯେଉଁ ଏସେନ୍ସିଆଲ ଜିନିଷ ରହିଲା, ସେବା ଦରକାର, ସରକାରଙ୍କ ତରଫରୁ ତାହା ନଜର ଦେବା ଉଚିତ।